ସ୍ୱରାଜ ଜେଜେବାପାଙ୍କ ସହିତ ବହୁତ କନେକ୍ଟେଡ୍। ମଝିରେ ଗୋଟେ ଏମିତିଆ ଇନସିଡେଣ୍ଟ ହେଲା ଯେତେବେଳେ ଟିକେ ସ୍ୱରାଜ ଭାଙ୍ଗି ପଡ଼ିଥିଲେ।
ନାଇଁ, ବର୍ତ୍ତମାନ ବି ସେ ଫେରି ନାହାନ୍ତି, ବର୍ତ୍ତମାନ ବି ଫେରି ପାରିନାହାନ୍ତି। ବର୍ତ୍ତମାନ ବି ପ୍ରୟାସ ଜାରି ରହିଛି ଖୋଜିବା ପାଇଁ, ଖୋଜା ହେଉଛି। ଏବଂ ମଝିରେ ମଝିରେ ବହୁତ ଜାଗାରେ ଆମେ ସେ ଯେଉଁ କହନ୍ତି ବ୍ଲାକ୍ ମ୍ୟାଜିକ୍ କରିବା କିମ୍ବା ମାନେ ଯେଉଁ ଜିନିଷରେ ଆମର କେବେ ବିଶ୍ୱାସ ନଥିଲା, ସେସବୁ ଜିନିଷ ବି ଆମର କରାହେଇଛି, ଯେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିକି ଯେ କାଳେ ଆସିଯିବେ, କ'ଣ କରିବେ, କିନ୍ତୁ ସେସବୁ ବି କିଛି କାମ କରିନି। ଏବଂ ବହୁତ ମିଡ଼ିଆରେ ଦିଆହେଲା, କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା ଜଣା ନାହିଁ। ଆଶା କରୁଛି ଯେ ପୁଣି ଥରେ ଘରେ ଆଉ ସବୁ କିଛି ଠିକ୍ ହେଇଯିବ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଯେଉଁ ଶୂନ୍ୟସ୍ଥାନ ହେଇଛି, ସେଇଟା କେବେ ବି ପୁରା ହେଇପାରିନି।
ଜେଜେଙ୍କ ସହିତ କେତେ କନେକ୍ଟେଡ୍ ଥିଲ?
ବହୁତ ହି କନେକ୍ଟେଡ୍। ସେଟା କେବେ ବି କୌଣସି ଶବ୍ଦରେ ପରିପ୍ରକାଶ କରିହେବ ନାହିଁ।
ତ ଏବେ କିଛି ଜଣାପଡ଼ୁନି କ'ଣ, କୋଉଠି, କେବେ ଲାଷ୍ଟ ଯଦି କୋଉଠି କିଏ ଦେଖା ହେଇଥିଲେ କି କିଛି?
ଯେବେ ଲାଷ୍ଟ ଦେଖିଥିଲେ ଆମେ, CCTV ଫୁଟେଜରେ ଥିଲା। ଏବଂ ସେ ୟୁଜୁଆଲି ଭୁବନେଶ୍ୱରରେ ବୁଲାବୁଲି ପାଇଁ ବାହାରନ୍ତି। ସେ ଓଏସ୍ଆରଟିସିରେ କ୍ୟାସିୟର ଥିଲେ ଏବଂ ଯେତେବେଳେ ଘରୁ ବାହାରିଥିଲେ, ସେ ବି କହିକି ବାହାରିଥିଲେ ଯେ ମୁଁ ପଳେଇ ଆସୁଛି ବୋଲି, ଏବଂ ସେ ପଳେଇ ଆସନ୍ତି, ଗୋଟେ ଘଣ୍ଟା ଭିତରେ, ଦେଢ଼ ଘଣ୍ଟା ଭିତରେ ପଳେଇ ଆସନ୍ତି। ସେଦିନ ଆଉ ଫେରି ନଥିଲେ। ଯେତେବେଳେ 2 ଘଣ୍ଟା ହେଇଗଲା, ସେତେବେଳେ ମୁଁ ଘରକୁ ବାହାରିଥିଲି ଏବଂ ଆମେ ବହୁତ ଖୋଜାଖୋଜି କଲୁ। କିନ୍ତୁ ସେଦିନରୁ ଆଜି ପର୍ଯ୍ୟନ୍ତ ଗୋଟେ ଏମିତି ରାତି ନାହିଁ ଯେଉଁଦିନ ଆମେ ତାଙ୍କ କଥା ନ ଭାବିକି ଶୋଇଥିବୁ।